ଜୟ ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆପଣଙ୍କୁ ମୁଁ ପ୍ରଥମ ETF ଯେଉଁ ପ୍ରଥମ କ୍ଲାସ୍ ଦେଖେଇଥିଲି, ଆଜି ସେକେଣ୍ଡ କ୍ଲାସ୍ ଆପଣଙ୍କୁ ଦେଖେଇବି। ତ ସେକେଣ୍ଡ କ୍ଲାସ୍ ଯେଉଁ ମୁଁ ଆପଣଙ୍କୁ ନେଉଛି, ଆପଣ ତ ମାର୍କେଟ ବିଷୟରେ ମୁଁ କହି ରଖିଛି ଯେ ମାର୍କେଟକୁ ସମସ୍ତଙ୍କୁ ଜଣାଅଛି। ଆଉ କେମିତି ଦେଖିବେ, ସେଇ ଜିନିଷଟା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ETF ଯେଉଁ ଆମର ETF ବିଷୟରେ ଯାହା ବି ଅଛି, ଧୀରେ ଧୀରେ କରି ଗୋଟେ ଗୋଟେ ଭିଡ଼ିଓ ବନେଇବି, ଯାହାଫଳରେ କି ଆପଣ ପୁରା କ୍ଲିଅର୍ ହେଇଯିବେ ଆଉ ଆପଣ ସବୁ ନିଜେ ହିଁ ଦେଖିପାରିବେ। ତ ମୁଁ କହିଦେଉଛି, ଫ୍ରିରେ କ୍ଲାସ୍ ଚାଲିଛି, କୌଣସି ପଇସା ଦେବା ଦରକାର ନାହିଁ। ଆରାମସେ ଆପଣ ଦେଖନ୍ତୁ ବସିକି। ଆଉ ଗୋଟେ କଥା ମୁଁ କହିଦେଉଛି, ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, ନିଫ୍ଟି 50 ବିଷୟରେ ଦେଖେଇ ଦେଇଥିଲି, ଆଉ ବ୍ୟାଙ୍କ ନିଫ୍ଟି ଯେଉଁଟା ଦେଖେଇ ଦେଇଥିଲି, ନିଫ୍ଟି ବି ବିଷୟରେ ବି ଆପଣଙ୍କୁ ଦେଖେଇଛି। ଭିଡ଼ିଓ ଯାଇକି ଆପଣ ଦେଖିପାରିବେ। ତାପରେ ଗୋଟେ ଜିନିଷ କ୍ୱେଶ୍ଚନ୍ ଆସିବ ଆମର ଯେ ଇଟିଏଫ୍କୁ ଖୋଜିବା କେଉଁଠି? ମୁଁ କହିଦେଉଛି ଇଟିଏଫ୍କୁ ଖୋଜିବା କେଉଁଠି ଆଉ କେଉଁ ଇଣ୍ଡେକ୍ସରେ, ମାନେ କେଉଁ ଇଟିଏଫ୍ଟା ଆସୁଛି, କେଉଁ ଇଣ୍ଡେକ୍ସରେ କେଉଁ ଇଟିଏଫ୍ ଆସୁଛି ଆଉ ଇଟିଏଫ୍ରେ କେଉଁ କେଉଁ ଷ୍ଟକ୍ ରହୁଛି। ତ ତାପରେ ସେଇଟା ଗୋଟେ କ୍ୱେଶ୍ଚନ୍ ଗଲା। ତାପରେ ଆମର ଗୋଟେ କ୍ୱେଶ୍ଚନ୍ କ'ଣ ଆସିବ ଯେ କେଉଁ କମ୍ପାନୀଟା ଭଲ, SBI, HDFC, Nippon India, ICICI। ତ ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ 40ଟା ଇଟିଏଫ୍ରେ ଆଗରୁ ବତେଇ ଦେଇଛି। ତ ସେଇ 40ଟା ଇଟିଏଫ୍ କ'ଣ ପାଇଁ ନେଇଛି, ବର୍ତ୍ତମାନ ଏଇସବୁ ଭିଡ଼ିଓ ଆପଣ ଦେଖିଲେ ଧୀରେ ଧୀରେ ଆପଣ କ୍ଲିଅର୍ ହେଇଯିବେ। ତ ଏତେ ଭାଷଣ ମାରିବିନି। କ'ଣ ପାଇଁ ନା ଆମର ମାର୍କେଟକୁ ଆସିବାର ମେନ୍ ଉଦ୍ଦେଶ୍ୟ ହେଉଛି ପ୍ରଫିଟ୍। ତାପରେ ଆଉ କିଛି ନାହିଁ, ଆମେ କେମିତି ପ୍ରଫିଟ୍ ବନେଇବା, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଠିକ୍ ଅଛି, ସେଇଟାକୁ ରଖିକି ବର୍ତ୍ତମାନ ମୁଁ ଟପିକ୍କୁ ଯାଉଛି। ପ୍ରଥମ ଆପଣ ମୁଁ କହିଦେଉଛି ଯେ ଇଟିଏଫ୍କୁ ଖୋଜିବେ କେମିତି ଆଉ କେଉଁ ଇଣ୍ଡେକ୍ସରେ। ପ୍ରଥମ ଆପଣ ଗୁଗଲ ସର୍ଚ୍ଚ ଇଞ୍ଜିନ୍କୁ ପଳେଇ ଆସିବେ। ଗୁଗୁଲକୁ ଆସିଲା ପରେ NSE ଲେଖିଦେବେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। କିଛି ନାହିଁ, NSE ଲେଖିଦେଲେ ସରିଗଲା, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ସେଇଟାକୁ ଆପଣ ଏମିତି କ୍ଲିକ୍ କଲେ, ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି, ଟିକେ ନେଟ୍ ସ୍ଲୋ ଅଛି ଆଜି, ବହୁତ ସ୍ଲୋ ଅଛି ନେଟ୍। ଆସିଗଲା ଟିକେ, ବାସ୍। ଆପଣ ଦେଖୁଥିବେ, ମୁଁ ଯେଉଁ ଯାହା ବି ଦେଖେଇବି ଆପଣଙ୍କୁ, କେବଳ NSE ସାଇଟ୍ରୁ ଦେଖେଇବି, କୌଣସି ଅନ୍ୟ ସାଇଟ୍ରୁ ଦେଖେଇବିନି। କ'ଣ ପାଇଁ ମୁଁ NSE ସାଇଟ୍ରୁ ହିଁ ଦେଖେ ଆଉ ଯାହା ଡାଟା ସବୁ NSE ସାଇଟ୍ରୁ ହିଁ ନିଏ। ତ ଏଇଠି ପ୍ରଥମ ଆସିବ ଯେ ଆମେ ଇଟିଏଫ୍କୁ ପାଇବା କେଉଁଠୁ? ତ ମୁଁ ଗୋଟେ କହିଦେଉଛି, NSE ଯେଉଁଟା ମାରିଲି, nseindia.com। ତ କିଛି ମାରିନି, ଏଇଟା ଗୋଟେ ନେଲି, ଆଉ ଗୋଟେ ମୁଁ ନେଇଯାଉଛି, ଦୁଇଟା ନେଇଯାଉଛି, ତାହେଲେ ମୋତେ ଦେଖିବା ପାଇଁ ସୁବିଧା ହେବ, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ NSE ମାରିଦେବେ, କିଛି ମାରିବା ଦରକାର ନାହିଁ, ସେତିକିରେ ଆପଣ ପଳେଇ ଆସିବ। ନେଟ୍ ଟିକେ ସ୍ଲୋ ରହୁଛି। ବାସ୍, ଦୁଇଟା, ଏଇଟା ଗୋଟେ ଖୋଲିଲି, ଆପଣ ଦେଖୁଥିବେ, ଏଇଟା ଗୋଟେ ଖୋଲିଲି ଆଉ ଏଇଟା ଗୋଟେ ଖୋଲିଲି। ଆପଣଙ୍କୁ ମୁଁ କହି ରଖିଲି ଯେ ଇଟିଏଫ୍କୁ ଖୋଜିବା କେଉଁଠି ଆଉ କେଉଁ ଇଣ୍ଡେକ୍ସ, ମାନେ କେଉଁ ଇଣ୍ଡେକ୍ସଟା କେଉଁ ଇଟିଏଫ୍ କଭର୍ କରୁଛି। ତ ଏଇଠି ଆପଣଙ୍କୁ ପ୍ରଥମ ମୁଁ ଦେଖାଇ ଦେଉଛି। ପ୍ରଥମ ଆପଣ ଯିବେ ମାର୍କେଟ ଡାଟାକୁ। ମାର୍କେଟ ଡାଟାକୁ ଯିବେ, ଏଇଠି କ୍ଲିକ୍ କରିବେ। ଠିକ୍ ଅଛି, ଆପଣ ଏଇଠି କ୍ଲିକ୍ କଲେ ମାର୍କେଟ ଡାଟା। ତାପରେ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଇଣ୍ଡାଇସେସ୍। ଇଣ୍ଡାଇସେସ୍ ଏଇଠି ଅଛି, ଆପଣଙ୍କୁ ତୀର ଚିହ୍ନ ଦେଖେଇଦେଲି। ଇଣ୍ଡାଇସେସ୍ ଆପଣ ଏଇଠି କ୍ଲିକ୍ କରିବେ। ପ୍ରଥମ ଗଲେ ଆପଣ ମାର୍କେଟ ଡାଟା, ମାର୍କେଟ ଡାଟାରେ କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଡାଇସେସ୍ ଆସିଯିବ। ଇଣ୍ଡାଇସେସ୍କୁ କ୍ଲିକ୍ କରିବେ। ତ ଇଣ୍ଡାଇସେସ୍କୁ କ୍ଲିକ୍ କଲି ମୁଁ। ଇଣ୍ଡାଇସେସ୍କୁ କ୍ଲିକ୍ କଲା ପରେ ମୁଁ ଦେଖାଇ ଦେଉଛି। ବାସ୍, ଇଣ୍ଡାଇସେସ୍କୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଗଲା। ଯେମିତି ଦେଖେଇଥିଲି, ଗୋଟେ ମିନିଟ୍, ଗୋଟେ ଦିନ ଦେଖେଇଥିଲି ଆପଣଙ୍କୁ Nifty 50, Nifty next 50, Nifty 100, Nifty 200, Nifty 500। ତ ଆପଣ ଏଇଠୁ ଯାଇକି ଡାଟା ଦେଖିପାରିବେ, କିଛି ଅସୁବିଧା ନାହିଁ। ତାର ବ୍ରଡର ମାର୍କେଟ ଅଛି, ସେକ୍ଟୋରିଆଲ ମାର୍କେଟ ଅଛି, ଥିମେଟିକ୍ ଇଣ୍ଡାଇସେସ୍ ଅଛି, ତାର ଏଇସବୁ ଅଛି। ତାପରେ ଆପଣଙ୍କର ରହିଲା ଷ୍ଟ୍ରାଟେଜିକ୍ ଅଛି, ଥିମେଟିକ୍ ଅଛି। ତ ସେଇ ଜିନିଷ ଆପଣ ଯାଇକି ଦେଖିପାରିବେ। ଆପଣ ବୁଝିପାରିଲେ ଇଣ୍ଡାଇସେସ୍ କେଉଁଠୁ କାଢ଼ାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ETF। ETF ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଯେଉଁ ଖୋଲିଥିଲି, ସେଇଟା ମୁଁ ଦେଖାଇ ଦେଉଛି। ଏଇଟା ଖୋଲିଥିଲେ ସେଇ ସେମ୍ ଜିନିଷ, ଆପଣ ଯିବେ ମାର୍କେଟ ଡାଟାକୁ। ମାର୍କେଟ ଡାଟାକୁ ଆପଣ କ୍ଲିକ୍ କରିବେ। ମାର୍କେଟ ଡାଟାକୁ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଇଣ୍ଡାଇସେସ୍, ଏଇଠି ଦେଖିଥିଲେ। ଆଉ ଗୋଟେ ଅଛି equity and SME market, equity and SME market। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ମୁଁ କହିଦେଇଥିଲି। ସେ ଫାର୍ଷ୍ଟରେ ଖୋଲିଥିଲେ ଇଣ୍ଡାଇସେସ୍, ସେକେଣ୍ଡରେ ଖୋଲିବା ଇକ୍ୱିଟି ଆଣ୍ଡ SME market. ତ ଆମେ ଏଇଠି କ୍ଲିକ୍ କରିବା equity and SME market। ଏଇଠି ଖୋଲିଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ସବୁ ଆସିଗଲା, equity and stock to settlement, SME market, ଏଇଠି ସଭରିନ୍ ଗୋଲ୍ଡ ବଣ୍ଡ। ଏଇଠି ଆପଣଙ୍କର ଗୋଟେ ଆସୁଛି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଏଇଠି ଗୋଟେ ଆସୁଛି ଆପଣଙ୍କର ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଆପଣଙ୍କର ETF। ତ ଠିକ୍ ଅଛି, ଆମେ ଏଇଠି ବର୍ତ୍ତମାନ କ୍ଲିକ୍ କରିବା। ଏଇଠି ଥରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ସେ ଯେତେ ETF ଅଛି ସବୁ ଆସିଯିବ। ତାପରେ ଆପଣଙ୍କର ଆସିଗଲା, ଗୋଟେ ମିନିଟ୍ ଘୁରୁଛି। ହଁ, ଆସିଗଲା ଆପଣଙ୍କର ETF। ଆପଣ ଏଇଠି ଦେଖନ୍ତୁ, ସିମ୍ବଲ ଅଛି, ଇଣ୍ଡାଇସେସ୍ ଯେଉଁଟା ସେଇଟା ଅଛି, ଓପେନ୍, ହାଇ, ଲୋ, ପ୍ରିଭ୍ୟୁ, ଏସବୁ ଜିନିଷ କିଛି ଦେଖିବା ଦରକାର ନାହିଁ। ଏଗୁଡ଼ା କିଛି କିଛି ଆପଣଙ୍କୁ ଦେଖିବା ଦରକାର ନାହିଁ। ଆପଣ ମେନ୍ ଦେଖିବେ ଭଲ୍ୟୁମ୍, ଭ୍ୟାଲୁ ଦେଖିବେନି। ଯେଉଁଟାରେ ଭଲ୍ୟୁମ୍ ଯେଉଁଟାରେ ବେଶୀ ଅଛି, ସେଇ ଜିନିଷଟାକୁ ଆମେ ସବୁ ନେବା, ମାନେ ETFରେ। ତ ପ୍ରଥମ ଆମେ ଏଇଠି କ୍ଲିକ୍ କରିଦେଉଛି, ଆପଣଙ୍କୁ ଦେଖେଇ ଦେଉଛି। ଭଲ୍ୟୁମ୍ ୱାଇଜ୍ ଆସିଯିବ। ପ୍ରଥମ ଥର କ୍ଲିକ୍ କରିବେ, ଗ୍ରୀନ୍ ଆସିଲା। ସେକେଣ୍ଡ ଥର କ୍ଲିକ୍ କଲେ ଆପଣଙ୍କର ରେଡ଼୍ ଆସିଯିବ। ତ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଗୋଲ୍ଡ ବିଜ୍ରେ ମୁଁ ଯେଉଁ ETF ଯେଉଁ 40ଟା ଆପଣଙ୍କୁ ବତେଇଛି, ଏମିତି ବତେଇନି, ବହୁତ ଭାବି ଚିନ୍ତିକି ବତେଇଛି। ଦେଖନ୍ତୁ କେତେ ଭଲ୍ୟୁମ୍ ହେଇଛି ତାର। ତ ଆପଣଙ୍କର ଏଇଭଳିଆ ସବୁ ତଳକୁ ତଳକୁ ଯେତେ ETF ଅଛି, ଏଇଠି ଦେଖନ୍ତୁ ନିଫ୍ଟି ବିଜ୍ ମୁଁ ଆପଣଙ୍କୁ ବତେଇଛି, ନିଫ୍ଟି ବିଜ୍ ବାବଦକୁ ବି ବତେଇ ଦେଇଛି, ମେଟାଲ IETFକୁ ବି ବତେଇଛି। ତାର ଭଲ୍ୟୁମ୍ କେତେ ଆପଣ ଏଇଠି ଦେଖନ୍ତୁ, ଏଇ 50 ଲକ୍ଷ, 50 ଲକ୍ଷ, 54 ଲକ୍ଷ। ତ ଏଇଭଳିଆ। ତ ଆପଣ ଏଇଠି ଚିନ୍ତା କରିବେ ଯେ ଆମେ କେଉଁ କମ୍ପାନୀ ନେବା, କମ୍ପାନୀର ନେବା, SBIର ନେବା ନା HDFCର ନେବା ନା ନିପନ ନେବା ନା ICICIର ନେବା। ମୁଁ ସେଇ ଜିନିଷଟା ସବୁବେଳେ କୁହେ। ଏଇଠି ଯେଉଁ ଦେଖିବା ଆମେ, ଯେଉଁ ଦେଖିଲେ ଆମେ ଗୋଲ୍ଡ ବିଜ୍, ଏଇ ଯେଉଁ ଜିନିଷଟା ଦେଖିଲେ, ଏଇଟା ନିପନ ଇଣ୍ଡିଆର। ତ ଏଇ ଜିନିଷଟା ଆପଣଙ୍କୁ ମୁଁ, ଏଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ମାନେ କ'ଣ, ଆପଣ ଏଇଠି ସବୁ ETF ଖୋଜିପାରିବେ। ଏଠି ଯେତେ ETF ଅଛି, ଲୋ ଭୋଲ୍ଟାଇପ୍ ଇଏ, ଆପଣ ସବୁ ଏଇଠି ଖୋଜିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ, ଆପଣ ଏଇଠି କ୍ଲିକ୍ କରିବେ, ଏଇଠି ସିମ୍ବଲ ହେଇଗଲା। ଏଇଠି ଦେଖନ୍ତୁ, ଅଣ୍ଡରଲାଇନିଂ ଯେଉଁ ଆସି ଦେଇଛି, ସେଇଠି ଥରେ କ୍ଲିକ୍ କଲେ, ଆଉ ଥରେ କ୍ଲିକ୍ କରିଦେବେ। ତାପରେ ଏଇଠୁ ଆପଣ ବାଛିବେ ଯେ କେଉଁ ETFରେ ଭଲ୍ୟୁମ୍ ବେଶୀ ଅଛି। ତ ଯଦି ଯେଉଁଥିରେ ବେଶୀ ସିଲଭର ETF, ଏଇଠି ଦେଖନ୍ତୁ ଆପଣଙ୍କର ଏଇଟା ଭଲ୍ୟୁମ୍, ଗୋଟେ ମିନିଟ୍, ହଁ, ଏଇଟା ଭଲ୍ୟୁମ୍ର ତା ଚାର୍ଟଟା, ସିଲଭର ETF ତାର ଭଲ୍ୟୁମ୍। ତ ଏଇ ଯେଉଁ ଜିନିଷଟା ଦେଖିଲେ ଆପଣ, ସିଲଭର ETFର ଯେଉଁ ଭଲ୍ୟୁମ୍ ଜିନିଷଟା ଦେଖିଲେ, ଏଇ ETFରେ ଆପଣ ଦେଖିବେ ଯେ ୟା ଭଲ୍ୟୁମ୍ ଗୋଟେ ଦିନ ହଉ, ଗୋଟେ ଦିନ ଏତିକି, ଆଜି ଯେଉଁ ହେଇଛି ଏତିକି ଭଲ୍ୟୁମ୍ ହେଇଛି, ଆଜି ଯେଉଁ ଏତିକି ଭଲ୍ୟୁମ୍ ହେଇଛି, ତ ମାସ ସାରା ଏତିକି ହେଇଛି ନା 6 ମାସରେ, ମାନେ ପ୍ରତ୍ୟେକ ଦିନ ଏମିତି ଗୋଟେ 30,000ରୁ ଅଧିକା ରହିଲେ ଭଲ। ମୋ ହିସାବରେ ଭଲ୍ୟୁମ୍ ଯେଉଁଟା ମୁଁ ଦେଖେ ସବୁବେଳେ, 30,000ରୁ ଅଧିକା ଦେଖିବା ପାଇଁ ଚେଷ୍ଟା କରେ। ମାନେ କମିଗଲେ ମୋତେ ଟିକେ ଭଲ ଲାଗେନି। ମାନେ ଅଧିକା ଯେତେ ରହିବ, ମାନେ ବିକ୍ରି କିଣା ବିକା ଯେମିତି ଯେଉଁଠି ଭଲ ହେଉଥିବ, ତ ସେଇ ଜିନିଷଟା ଯେମିତି ଦେଖନ୍ତୁ, ଟାଟା ଗୋଲ୍ଡ ଏଠି ଆପଣଙ୍କ ଭଲ୍ୟୁମ୍ ଅଧିକା ହେଇଛି, ସେଇ ଜିନିଷଟା ତ ମୁଁ ବାଛି ବାଛି ଆପଣଙ୍କୁ ବତେଇଛି। ଯେଉଁ 40ଟା ETF ଆପଣ ଯାଇକି ସେଇଠୁ ଦେଖିଦେବେ। ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଯେ ମୁଁ କ'ଣ ପାଇଁ ସିଲଭର ବିଜ୍ ଆଉ ଯେଉଁ କ'ଣ କହିଥିଲି ନିଫ୍ଟି ବିଜ୍, ଏଇ ଜିନିଷ ଗୁଡ଼ାକୁ କ'ଣ ପାଇଁ କରେ। ଆଉ ପିୟୁଷ ବ୍ୟାଙ୍କ ବିଜ୍ ଆପଣ ଏଇଠି ଦେଖିଦିଅନ୍ତୁ, ତାର 47,000 ତାର ଭଲ୍ୟୁମ୍, 47 ଲକ୍ଷ, 47 ଲକ୍ଷ, ହଁ, 47 ଲକ୍ଷ ଭଲ୍ୟୁମ୍। ତ ସେଇ ଜିନିଷ ଗୁଡ଼ା ମୁଁ ସବୁବେଳେ ଆପଣଙ୍କୁ ଦେଖେଇଛି। ଆପଣ ଏଇଠୁ ETF ଖୋଜିକି ପାଇପାରିବେ। ଆପଣ ବୁଝି ଦେଖିଲେ ଜାଣିପାରିଲେ କି ନାହିଁ? ଏଇଠି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଆପଣ ମାର୍କେଟ ଡାଟାକୁ ଯିବେ। ଆଉ ଥରେ ଦେଖେଇ ଦେଉଛି, ଇକ୍ୱିଟି ଆଣ୍ଡ SME market ମାରିବେ। SME market ମାରିଲା ପରେ ସେ ଅଟୋମେଟିକ୍ ଓପେନ୍ ହେଇଯିବ। ଅଟୋମେଟିକ୍ ଓପେନ୍ ହେଲା ପରେ ମୁଁ ଯେତିକି ଚେଷ୍ଟା କରୁଛି ବୁଝିବା ପାଇଁ ଓଡ଼ିଆରେ, ଆପଣ ବୁଝାନ୍ତୁ, ନିଜେ ଦେଖିବେ, ଯାହାଫଳରେ କି କାହା ଉପରେ ଆପଣ ମାନେ ଭରସା ଦରକାର ନାହିଁ, ନିଜେ ହିଁ ଆପଣ ବାଛିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଆଡ଼ଭାନ୍ସ 13ଟା ଅଛି, ଡିକ୍ଲାଇନ୍ରେ 37, ମାନେ ଓପେନ୍ ଲାଇନ୍ ଯେଉଁ ଯାଇଛି ସେଇ ଜିନିଷଟା ଦେଖାଉଛି। ଆଉ ETF ଏଇଠି ଏକ୍ସଚେଞ୍ଜ, ସରି, ଏଇଠି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଏଇଠି ଆପଣ ମାରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଗୋଟେ ମିନିଟ୍, ଆସିନି, ନେଟ୍ ଟିକେ ସ୍ଲୋ ରହୁଛି। ହଁ, ଏଠି ଦେଖନ୍ତୁ, ଡିକ୍ଲାଇନ୍ରେ ଆପଣଙ୍କର 164 ଅଛି, ଆଡ଼ଭାନ୍ସରେ 54 ଅଛି, ମାନେ କେଉଁଗୁଡ଼ା ଗ୍ରୀନ୍ ଅଛି, ରେଡ଼୍ ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଦେଲି। ତ ଏଇଠୁ ଆପଣ ଦେଖିପାରିବେ ନିଜେ NSE ସାଇଟ୍ରୁ। ଆଉ ଆପଣ, ମୁଁ ଚାହୁଁଛି ଯେ ଆପଣ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ କେଉଁ ETF ବାବଦରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏଇଠୁ ଖୋଜିକି। ତାପରେ ଏଇଠି ଦେଖିବେ ଯେ କେଉଁ ETFରେ କେଉଁ ଷ୍ଟକ୍ ଅଛି, ସେଇ ଜିନିଷଟା ଆପଣ ଦେଖିପାରିବେ, କେଉଁ ଷ୍ଟକ୍ ଅଛି, କ'ଣ ଅଛି। ରୁହନ୍ତୁ, ମୁଁ ଦେଖେଇ ଦେଉଛି। ଧରନ୍ତୁ ଆପଣଙ୍କର ନିଫ୍ଟି, ଆପଣଙ୍କର ଆଉ ଗୋଟେ ବି ଏଇଭଳିଆ ଆପଣ ସର୍ଚ୍ଚ ବି ମାରିପାରିବେ ଡାଇରେକ୍ଟ। ଏଇଟା ଗୋଟେ ତାର ଅଛି ଆପଣ ନିଫ୍ଟି, ନିପନ ଇଣ୍ଡିଆର ଯେଉଁଟା ନିଫ୍ଟି ବିଜ୍ ETF। ହଁ, ଏଇଟା ଆପଣଙ୍କୁ ଆଉ ଦେଖେଇ ଦିଏ ଏଇ ଜିନିଷଟା, ତାପରେ ଆରଟା ଦେଖେଇବି। ହଁ, ନିଫ୍ଟି ବିଜ୍ ଆପଣ ଦେଖନ୍ତୁ କେତେ ତାର ମାର୍କେଟ କ୍ୟାପ୍ ରହିଛି, 34,230 କରୋଡ଼ର ମାର୍କେଟ କ୍ୟାପ୍ ରହିଛି। 8 ଜାନୁଆରୀ 2022ରେ ଆପଣଙ୍କ ଲିଷ୍ଟ ଆଉଟ୍ ହେଇଛି। ତାପରେ ଡେଲିଭରି ପୋଜିସନ୍ ତାର ଆଜି ଯାଇଛି ଯେଉଁଟା 80% ଯାଇଛି, ମାନେ କେତେ କିଣା ବିକା ହେଇଛି ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖେଇଦେଲି। ତାପରେ ଏଇଟା ଆପଣଙ୍କର ହିଷ୍ଟ୍ରିକାଲ ଡାଟା ଯେଉଁଟା, ଏଇଠି ଦେଖନ୍ତୁ ହିଷ୍ଟ୍ରିକାଲ ଡାଟା। ଆପଣ ଡାଟା କାଢ଼ିବା ପାଇଁ ଗଲେ ଏଇଠି ହିଷ୍ଟ୍ରିକାଲ ଡାଟା ଆପଣ ମାରିବେ, କିଛି ନାହିଁ। ତାପରେ ଏଇ ଯେଉଁ ହିଷ୍ଟ୍ରିକାଲ ଡାଟାରେ ଆପଣ ଯେଉଁ ETFଟାକୁ ନେବେ, ତାର ଭଲ୍ୟୁମଟା ଦେଖିବେ, ଭ୍ୟାଲୁକୁ ଯିବେନି, ଭଲ୍ୟୁମଟା ଦେଖିବେ ଯେ ପ୍ରତ୍ୟେକ ଦିନ ଏତିକି ହେଉଛି କି ନାହିଁ। 46 ଲକ୍ଷ, 81 ଲକ୍ଷ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 46 ଲକ୍ଷ, 81 ଲକ୍ଷ, ଏଠି ଉଠେଇ ଦେଉଛି 51 ଲକ୍ଷ, 88 ଲକ୍ଷ, ଏଇଭଳିଆ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇ ଜିନିଷଟା ଭଲ୍ୟୁମକୁ ଦେଖିବେ, ଭ୍ୟାଲୁକୁ ଛାଡ଼ି ଦିଅନ୍ତୁ ଆପଣ। 81 ଲକ୍ଷ, 51 ଲକ୍ଷ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ରହିଲା ଆପଣଙ୍କର, ଏଇଟା ଦେଖେଇଲି ଆପଣଙ୍କର, କେଉଁଟା ଦେଖେଇଲି? ଗୋଟେ ମିନିଟ୍। ନିଫ୍ଟି ବିଜ୍ର ଦେଖେଇଲି। ଆଉ ଗୋଟେ ଦେଖେଇ ଦେଉଛି ଆପଣ, ଯେଉଁଟା ଏସ୍ବିଆଇର, SET। ଆପଣ ସେଇ ଯେଉଁଟା ଦେଖେଇଲି, ସେଇଠୁ ଆପଣ ଯାଇକି ଖୋଜିକି FIN FI FNI, sorry, FNI, SBI ETF Nifty 50, ଏଇଟା ଆପଣ ଦେଖୁଥିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନିଫ୍ଟି 50ର। ୟାର ଦେଖନ୍ତୁ ମାର୍କେଟ କ୍ୟାପ୍ କେତେ ଅଛି, ସେ କେତେ ଥିଲା ଆପଣଙ୍କର ଦେଖାଉଛି, ଗୋଟେ ମିନିଟ୍। ଏଇ ଜିନିଷ ଗୁଡ଼ା ଆପଣ ଟିକେ ନିଜେ ରିସର୍ଚ୍ଚ କରିବେ। କ'ଣ ପାଇଁ ନା ଏଇ ଜିନିଷ ଗୁଡ଼ା ବହୁତ ମେହନତର କାମ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆପଣ ଆଉ କାହା ଭରସା ନାହିଁ, ନିଜ ଭରସାରେ ଆପଣ ରହିବେ। ଏଇଟା 34 କରୋଡ଼ 239 ଲକ୍ଷର, 34 କରୋଡ଼ରୁ 200, ସରି, 34 କରୋଡ଼ 239 ଲକ୍ଷର ଏଇଟା ଆପଣଙ୍କର ମାର୍କେଟ କ୍ୟାପ୍ ରହିଲା। ତାପରେ ଆପଣଙ୍କର ଏଇଠି ରହୁଛି ଯେଉଁଟା କହିଲି ଏସ୍ବିଆଇର, ଆପଣଙ୍କର ଏସ୍ବିଆଇର ଦେଖେଇ ଦେଉଛି, ତା ମାର୍କେଟ କ୍ୟାପ୍ କେତେ ରହୁଛି। ମାତ୍ର ଏଠି 10 କରୋଡ଼ 948, ଏଇଟା ଦେଖିବେ। ତାପରେ ଆପଣଙ୍କର, ଗୋଟେ ମିନିଟ୍, ଆଜି ନେଟ୍ ଟିକେ ପ୍ରୋବ୍ଲେମ୍ କରୁଛି, ଠିକ୍ ଅଛି, ଚଳେଇଦେବା। ଏଇଟା 2015ରେ ଲିଷ୍ଟ ଆଉଟ୍ ହେଇଛି। ତାପରେ ୟାର ହିଷ୍ଟ୍ରିକାଲ ଡାଟା ଦେଖିଦେବା। ହିଷ୍ଟ୍ରିକାଲ ଡାଟାରେ ଆପଣ ଦେଖିପାରିବେ। ମୁଁ ଯେଉଁ ଜିନିଷଟା ବୁଝାଉଛି, ଆପଣ ଯଦି ବୁଝିପାରିବେନି ତ କିଛି ନାହିଁ, ଆରାମସେ ଭିଡ଼ିଓକୁ ଆଗ ପଛ କରିକି ଦେଖିଲେ ଅଟୋମେଟିକ୍ ବୁଝିଯିବେ। ସବୁ ଜିନିଷ ଏନ୍ଏସ୍ଇ ସାଇଟ୍ରୁ ମିଳେ, କୌଣସି ମୁଁ ଅଲଗା କେଉଁଠୁ ଆଣେନି କି ରକେଟ୍ ସାଇନ୍ସ କିଛି ନାହିଁ। ରକେଟ୍ ସାଇନ୍ସ ଯେ ଆମେ ଏମିତି ବନେଇବା, ସେମିତି ବନେଇବା। ଏଠି ଦେଖନ୍ତୁ ଭଲ୍ୟୁମ୍ ୟାର ଦେଖନ୍ତୁ, 6 ଲକ୍ଷ, 6 ଲକ୍ଷ, 6 ଲକ୍ଷ। ଏଠି ଦେଖନ୍ତୁ 23 ଲକ୍ଷ ହେଇଯାଇଛି, 34 ଲକ୍ଷ। ଏଇଭଳିଆ ଦେଖନ୍ତୁ ଅପ୍ ଆଣ୍ଡ ଡାଉନ୍ ହେଉଛି। ଏଠି 13 ଲକ୍ଷ, 23 ଲକ୍ଷ, ଏଠି 5 ଲକ୍ଷ, 7 ଲକ୍ଷ, 21 ଲକ୍ଷ, 1 ଲକ୍ଷ, ଏଇଭଳିଆ ଭଲ୍ୟୁମ୍ ରହୁଛି ଆପଣଙ୍କର। କିନ୍ତୁ ଆପଣ ଦେଖିବେ ଏଇ ଜିନିଷଟା ଯେଉଁ ମୁଁ କହିଲି ଆପଣଙ୍କୁ, SBI ETF ଯେଉଁଟା ଆପଣଙ୍କ ଦେଖେଇଲି 50ର, କିନ୍ତୁ ନିଫ୍ଟି ବିଜ୍ରେ କନଷ୍ଟାଣ୍ଟ ଗୋଟେ ସେମ୍ ଇଏରେ ଯାଉଥିବ ଆପଣଙ୍କର ହିଷ୍ଟ୍ରିକାଲ ଡାଟାଟା। ଠିକ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି ହିଷ୍ଟ୍ରିକାଲ ଡାଟା। ହିଷ୍ଟ୍ରିକାଲ ଡାଟା ଆପଣ ଦେଖିଲେ, ମାରୁଛି ମୁଁ, ରେଡ୍ ହେଇଯାଉଛି। ୱାନ୍ ମନ୍ଥର ଦେଖନ୍ତୁ ଭଲ୍ୟୁମ୍, ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ମାନେ ବେଶୀ କମିବନି କି ବେଶୀ ବଢ଼ିବନି, ଗୋଟେ 46 ଲକ୍ଷ, 81 ଲକ୍ଷ, 51, 88, 53। ଭଲ୍ୟୁମ୍ଟାକୁ ସବୁବେଳେ ଦେଖିବେ କହିଦେଇଛି। ତ ଏଇଭଳିଆ ଆପଣ ଦେଖିପାରିବେ। ତ ଠିକ୍ ଅଛି, ଆପଣଙ୍କୁ ଏଇଟା ଦେଖେଇଦେଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଯେଉଁ ଜିନିଷଟାକୁ ମୁଁ ଇଏ କରୁଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ନିଫ୍ଟି 50, ଏଇଟା ଆପଣଙ୍କର ରହିଲା ନିଫ୍ଟି 50। ନିଫ୍ଟି 50ରେ ଯେଉଁ ଷ୍ଟକ୍ ସବୁ ଅଛି, ନିଫ୍ଟି 50 ଇଣ୍ଡାଇସେସରେ ଯେଉଁ ଷ୍ଟକ୍ ଅଛି, ନିଫ୍ଟି ବିଜ୍ ଇଟିଏଫ୍ରେ ସେଇ ଷ୍ଟକ୍ ସବୁ ଅଛି। ତ ଏଇଠି ଆମେ କେମିତି ଜାଣିବା ଯେ କେଉଁ କେଉଁ ଷ୍ଟକ୍ ଅଛି? ତ କିଛି କରିବା ଦରକାର ନାହିଁ। ଆପଣ ଦେଖନ୍ତୁ, ଏଇଠି ଡାଇରେକ୍ଟ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲେ ଆଉ ଗୋଟେ ସିଏ ଓପେନ୍ ହେଇଯିବ ୱିଣ୍ଡୋ। ତ ଏଇଠି ଆପଣଙ୍କର ସେ ଦେଖେଇଦେବ ଷ୍ଟକ୍। ଗୋଟେ ମିନିଟ୍, ବାସ୍। ଏଠି ଆପଣଙ୍କୁ ଦେଖେଇଦେଲା, ନିଫ୍ଟି 50ର ଷ୍ଟକ୍ ଦେଖେଇଦେଲା। ତାପରେ କେଉଁ କେଉଁ ଷ୍ଟକ୍ ଗୁଡ଼ା ଅଛି? ପାୱାର ଗ୍ରିଡ୍ କୋ, ଅଲ୍ଟ୍ରୋକେମ୍, ଗ୍ରାସିମ୍, ହିନ୍ଦୋଳ, ହିନ୍ଦାଲକୋ। ତ ପ୍ରନାଉନ୍ସିଏସନ୍ କରିବା ପାଇଁ ଟିକେ ଇଏ ହେଉଛି। TCS, Apollo hospital, Tata steel, INFY। ତ ଆପଣ ଏଇଭଳିଆ ଯାଇକି ଦେଖିପାରିବେ ସବୁ ଏନ୍ଏସ୍ଇ ସାଇଟ୍ରୁ, କିଛି ଅସୁବିଧା ନାହିଁ। କେଉଁ ଷ୍ଟକ୍ ଅପ୍କୁ ଯାଇଛି, କେଉଁ ଷ୍ଟକ୍ ମାନେ ଷ୍ଟକ୍ ଗୁଡ଼ା ଆପଣଙ୍କର ଡାଉନକୁ ଯାଇଛି। ଏଇଠି ଆପଣଙ୍କର ସେ ଦେଇ ବି ଦେଉଛି ଯେ ଆଡ଼ଭାନ୍ସ 13ଟା ଅଛି, ମାନେ ଗ୍ରୀନରେ ଅଛି, 36 ରେଡ଼୍ରେ, ଆଉ ଅନଚେଞ୍ଜ ଗୋଟେ ଅଛି। ତ ଆପଣ ଏଇଭଳିଆ ଯାଇକି ଦେଖିପାରିବେ ଏନ୍ଏସ୍ଇ ସାଇଟ୍ରୁ। ମୁଁ କହି ରଖୁଛି, 30,000ରୁ ଅଧିକା ଯେଉଁ ଭଲ୍ୟୁମ୍ ଅଛି, ସେଇ ଇଟିଏଫ୍କୁ ହିଁ ନେବେ। ଆଉ ଯଦି କୌଣସି ଇଟିଏଫ୍ ଅଛି, ଆପଣ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ସେଇ ଇଟିଏଫ୍ର ଆନାଲାଇଜ୍ କରିକି ଆପଣଙ୍କୁ ବତେଇଦେବି। ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ମୋ ଦ୍ୱାରା ମୁଁ ଯାହା ବି ବତେଇବି ଯେ ଆପଣ ଷ୍ଟକ୍ ବାଇ ସେଲ୍ ମୁଁ ମାନେ ରିକମେଣ୍ଡ କରିପାରିବିନି କୌଣସି। କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ। ଆପଣ ଯେତେବେଳେ ବି କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ତ ମୁଁ ଏଇଟା ବତେଇ ଦେଉଛି ଯେ ମୋର ଯେଉଁ ଓଡ଼ିଶାବାସୀ ଅଛନ୍ତି, ସାଧାରଣ ଲୋକ, ଗରିବ ଗରିବ ଶ୍ରେଣୀର ଲୋକ, ସେମାନେ ଯେମିତି ଫ୍ରିରେ କୌଣସି ପଇସା ନ ଦେଇକି ଆରାମସେ ଜିନିଷ ଏନ୍ଏସ୍ଇ ସାଇଟ୍ରୁ ଦେଖିକି କିଛି ପଇସା ଲଗେଇକି ଯେଉଁଟାକି ଆପଣ ପ୍ରଫିଟ୍ ଜେନେରେଟ୍ କରିପାରିବେ। ତ ସେଇ ଜିନିଷଟା ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିବେ। ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ଭଲ ମାନେ ସେଲ୍ ବାଇର ରିକମେଣ୍ଡେଡ଼ କରିପାରିବି। ତେଣୁ ସେଇଟା କୌଣସି ସେଲ୍ ବାଇର ରିକମେଣ୍ଡ ନାହିଁ, କେବଳ ଆପଣଙ୍କୁ ବୁଝେଇବା ଉଦ୍ଦେଶ୍ୟରେ ମୁଁ ବୁଝେଇଛି। ତ ଯଦି ଆପଣ ଜାଣିପାରିଲେନି, ତ ଭିଡ଼ିଓକୁ ଆଉ ଥରେ ଫାଷ୍ଟରୁ ଦେଖିବେ, ଆଗ ପଛ କରିକି ଯେଉଁ ଜିନିଷଟା ବୁଝିପାରିଲେନି। ଆଉ ଦେଖିଲେ NSE ସାଇଟ୍ରୁ ମୁଁ ସବୁ ଜିନିଷ, ଆପଣ ଇଣ୍ଡେକ୍ସ କେମିତି ଦେଖିବେ, ETFକୁ କେମିତି କଭର କରିବେ, କେଉଁ ETFକୁ ନେଲେ ଭଲ ହେବ, ମୁଁ କହିଦେଉଛି। ଭଲ୍ୟୁମ୍ଟା ସବୁବେଳେ ଦେଖିବେ 30,000ରୁ ଅଧିକ। ଆଉ ଯେଉଁ ଷ୍ଟକ୍କୁ ଆପଣ ନେବା ପାଇଁ ଚାହୁଁଛନ୍ତି, ଯଦି ସେ ETFରେ ନାହିଁ, ତାହେଲେ ସେ ଷ୍ଟକ୍ ନେବା ଦରକାର ନାହିଁ। କ'ଣ ପାଇଁ ETFରେ ନାହିଁ ମାନେ ତ ଜାଣିପାରୁଥିବେ ତାର କେତେ ଔକାତ ଅଛି, ତାର ଜାଣିପାରୁଥିବେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ETFରୁ ପ୍ରଫିଟ୍ ବନେଇବା। ତ ଏଇଟା ସେକେଣ୍ଡ କ୍ଲାସ୍ ଗଲା। ମୁଁ ୟା ପରେ ଥାର୍ଡ଼ କ୍ଲାସ୍ ଆଣିବି, ଆଉ କିଛି ଜିନିଷ 3 ନମ୍ବର କ୍ଲାସ୍ ଆଣିବି। ଯେଉଁ ଫାର୍ଷ୍ଟ କ୍ଲାସ୍ ଆପଣ ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ। ଏଇଟା ସେକେଣ୍ଡ କ୍ଲାସ୍ ମୁଁ ଲେଖିଦେଉଛି। ତାପରେ ଥାର୍ଡ଼ କ୍ଲାସ୍ରେ ଆଉ କିଛି ଇନଫର୍ମେସନ୍ ଯେଉଁ ଭିଡ଼ିଓ ଅଛି, ଆପଣଙ୍କୁ ଆଣିକି ଦେବି। ତେଣୁକରି ଆପଣ ଚ୍ୟାନେଲକୁ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ କି ଯେଉଁ ସାଧାରଣ ଶ୍ରେଣୀ ଲୋକ ଆମେ କିଛି ପଇସା ଏଇ ଷ୍ଟକ୍ ମାର୍କେଟରୁ ପ୍ରଫିଟ୍ ଉଠେଇ ପାରିବା, ପରସେଣ୍ଟେଜ ଆକାରରେ ଅଧିକା ଟିକେ, ଯେମିତି FD କି ଆପଣଙ୍କର ରହିଲା ବ୍ୟାଙ୍କରେ ରଖୁଛନ୍ତି, ତ ଏଇଠି ଇନଭେଷ୍ଟ କରିକି କିଛି ପଇସା, ମାନେ ମୁଁ ଇନଭେଷ୍ଟ କରିକି କରୁଛି, ତ ଆପଣ ବି ଆଶା କରିବି ଆପଣ ଯଦି ବୁଝିକି ନିଜେ ରିସର୍ଚ୍ଚ କରିକି ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଇନଭେଷ୍ଟ କରିବେ, ତାହେଲେ ଭଲ ହେବ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଯେତିକି ବୁଝେଇଛି ଆପଣ ବୁଝିଥିବେ। ଯଦି ବୁଝିନାହାନ୍ତି, ମୋତେ କମେଣ୍ଟ କରିବେ ନିହାତି, ମୁଁ ଆଉଥରେ ବୁଝେଇବା ପାଇଁ ଚେଷ୍ଟା କରିବି। ତ ସିମ୍ପଲ୍ ଭାଷାରେ, ଓଡ଼ିଆ ଭାଷାରେ, ଓଡ଼ିଶାବାସୀଙ୍କ ପାଇଁ ମୁଁ ଆଣିକି ଭିଡ଼ିଓ ଦେଉଛି। ଓଡ଼ିଆ ଭାଷାରେ ବୁଝନ୍ତୁ ଆଉ କିଛି ପଇସା ଲଗେଇକି ଗ୍ରୋ କରନ୍ତୁ। ଠିକ୍ ଅଛି, ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ସବୁବେଳେ ଚେଷ୍ଟା କରି, କିନ୍ତୁ ଡାଟା ଦେଖିବା ପାଇଁ ପଡ଼ୁଛି ନା, ସେଥିପାଇଁ ଭିଡ଼ିଓ ଲମ୍ବା ହେଇଯାଉଛି। ତ ଏଇ ଟପିକ୍କୁ ଆଜି ଏଇଠି ଏଣ୍ଡ କରିବା। ୟାର ଥାର୍ଡ଼ କ୍ଲାସ୍ ନେଇକି, 3 ନମ୍ବର କ୍ଲାସ୍ ନେଇକି ଆସିବି। ଥାର୍ଡ଼ କ୍ଲାସ୍ କହିଲେ ଅଲଗା ଜିନିଷ ବୁଝିଯାଉଛି, ନେଗେଟିଭ୍ ସେନ୍ସ ହେଇଯାଉଛି। ତ 3 ନମ୍ବର କ୍ଲାସ୍ ନେଇକି ଆସିବି। ଆଉ ଏତିକି କହିକି ଏଇ ଟପିକ୍କୁ ରଖୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଭଲ ପାଇବା ରହୁ ଓଡ଼ିଶାବାସୀଙ୍କ ପ୍ରତି, ଆଉ ସମସ୍ତେ ଗ୍ରୋ କରନ୍ତୁ। ସମସ୍ତେ ମାନେ କ'ଣ କୁହନ୍ତି, ଗରିବ ଶ୍ରେଣୀରୁ ଧନୀ ଶ୍ରେଣୀକୁ ଯେମିତି ଧୀରେ ଧୀରେ ଉଠିକି ଯାଆନ୍ତୁ, ସେଇ ଜିନିଷ ମୁଁ ଆଶା କରୁଛି। ତ ଧନ୍ୟବାଦ, ଆପଣ ସମସ୍ତେ ଖୁସିରେ ରୁହନ୍ତୁ।